ସବିତାର ଫେସବୁକ୍ ନିଶା ଆଜିକାଲିର ଯୁବପିଢ଼ି ନିଶ୍ଚୟ ଥରେ ଦେଖନ୍ତୁ। ସମୟ ଦିନ 1 ପାଖାପାଖି। ଝିଅ ଗୁଡି ସ୍କୁଲରୁ ଫେରି ଖାଇ ପିଇ ଶୋଇପଡ଼ିଲା। ଛୋଟ ପୁଅକୁ ବି ଖୁଆଇ ପିଆଇ ଆଗରୁ ଶୁଆଇ ଦେଇଥିଲା ସବିତା। ଘର କାମ ସାରି ହାଲିଆ ହୋଇ ବିଛଣାରେ ଗଡ଼ି ପଡ଼ିଲା। ସବୁଦିନ ପରି ଏହି ସମୟରେ ଫୋନରେ ସମୟ କଟେ। ହ୍ୱାଟ୍ସଅପ୍ ଖୋଲି କିଛି ସମୟ ତାର ଅନ୍ତରଙ୍ଗ ବାନ୍ଧବୀ ଇତିକା ସହିତ ଚାଟିଂ କଲା। ଇତିକାଠାରୁ ଜାଣିବାକୁ ପାଇଲା ଯେ ମଧୁମିତା ତାର ସ୍କୁଲର ସାଙ୍ଗ ଫେସବୁକରେ ପୁରା ଆକ୍ଟିଭ। କୋଉ ଗୋଟେ କମ୍ପ୍ୟୁଟର କମ୍ପାନୀରେ ଚାକିରି କରେ। ବିଭିନ୍ନ ସ୍ଥାନରେ ବୁଲାବୁଲି କରି ବହୁତ ସୁନ୍ଦର ସୁନ୍ଦର ଫଟୋ ସବୁ ଡେଲି ଅପଲୋଡ଼ କରୁଛି। ସମସ୍ତେ ବହୁତ ଲାଇକ୍ ବି କରୁଛନ୍ତି। ସମସ୍ତେ କହୁଛନ୍ତି ସେ ଆଜିକାଲି କୁଆଡ଼େ ଭାରି ସ୍ମାର୍ଟ ଆଉ ହିରୋଇନ୍ ପରି ଦେଖାଯାଉଛି। ସ୍କୁଲରେ ତ ସମସ୍ତେ ତାକୁ ମୋଟି ବୋଲି ଚିଡ଼ଉଥିଲେ। ସବିତା ସାଙ୍ଗେ ସାଙ୍ଗେ ଫେସବୁକରେ ତାର ଆକାଉଣ୍ଟ ଖୋଲି ମଧୁମିତାକୁ ଖୋଜି ବାହାର କରି ପକାଇଲା। ସତରେ ମୋଟି ଆଜିକାଲି ତ ସ୍ଲିମ୍ ଟ୍ରିମ୍ ସୁନ୍ଦରୀ ଦେଖାଯାଉଛି। ବହୁତ ଦିନ ହେବ ପ୍ରୋଫାଇଲ୍ ଫଟୋଟା ବଦଳାଇ ନାହିଁ। ବାହାଘର ପରେ ଆକାଶ ସାଙ୍ଗେ ଯାହା ଫଟୋ ଗୁଡ଼ାଏ ଥିଲା, ସବୁ ଗୁଡ଼ାକ ଛୁଆମାନଙ୍କର। ତାର ଗୋଟିଏ ବି ନୂଆ ଫଟୋ ନାହିଁ। ମୋବାଇଲର ଗ୍ୟାଲେରୀରୁ ଗୋଟିଏ ବି ମନପସନ୍ଦ ଫଟୋ ପାଇଲା ନାହିଁ। ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିବାକୁ ସବୁ ଫଟୋ ପୁରୁଣା। ଗୋଟେ ବି ସୁନ୍ଦର ଜାଗାରେ ଫଟୋଟା ଉଠାଯାଇ ନଥିଲା। ସନ୍ଧ୍ୟାରେ ସ୍ୱାମୀ ଆକାଶ ଘରକୁ ଆସିଲା ପରେ ଜିଦ୍ କରି ମାର୍କେଟ ଯାଇ ନୂଆ ଡ୍ରେସ୍ ନେଇ ଆସିଲା। ପରଦିନ କାମଦାମ ସାରିଦେଇ 4ଟା ସେଲ୍ଫି ଉଠେଇ ପକାଇଲା। ମନକୁ ଗୋଟେ ବି ପାଇଲା ନାହିଁ। ବହୁତ ଦିନ ହେଲା ସେମାନେ କୁଆଡ଼େ ବୁଲିବାକୁ ଯାଇନଥିଲେ। ଘର କାମ, ଛୁଆଙ୍କୁ ସମ୍ଭାଳା ସମ୍ଭାଳି ତାକୁ ବିଲକୁଲ ଫୁର୍ସତ ନାହିଁ। ବିୟୁଟି ପାର୍ଲର ବି ଯାଇ ହେଉନାହିଁ। ଆଖି ତଳେ ଡାର୍କ ସର୍କଲ୍ ହେଇଗଲାଣି। ତାର ସୁନ୍ଦର ଚେହେରା ମଳିନ ପଡ଼ିଗଲାଣି। ସେଦିନ ଛୁଆଙ୍କୁ ଧରି ପାର୍ଲରର ଚକ୍କର କାଟିଦେଲା। ନିଜକୁ ମିରରରେ ଦେଖି ଖୁସି ହେଲା। ଏଥର ଫଟୋ ବଢ଼ିଆ ଆସିବ। ରାତିରେ ଶୋଇବା ବେଳେ ଆକାଶକୁ କୁଆଡ଼େ ପିକନିକ୍ ଯିବାକୁ କହିଲା। ଅଫିସରେ ଇନ୍ସପେକ୍ସନ୍ ଅଛି, ଏ ସପ୍ତାହରେ ସମୟ ନାହିଁ, ଆର ସପ୍ତାହକୁ ଯିବା କହିଲା ଆକାଶ। ସବିତାର ଫଟୋ ଅପଲୋଡ଼ କରିବାର ଅଛି। ସେଦିନ ଯୋଗକୁ ଲତିକା ପିକନିକ୍ ଯିବାକୁ ପଚାରିଲା। ଆମେ ଖାଲି ସାଙ୍ଗମାନେ ଯିବା, ପିଲାମାନଙ୍କୁ ଘରେ ଛାଡ଼ିଦେଇ ଯିବା। ସବିତା ସାଙ୍ଗେ ସାଙ୍ଗେ ଯିବାକୁ ରାଜି ହେଇଗଲା। ଯାହା ହେଉ, ତାର ଇଚ୍ଛା ପୂରଣ ହେଇଯିବ। ପରଦିନ ସକାଳୁ ସକାଳୁ ଆକାଶ ଅଫିସ ଯିବା ଆଗରୁ ଆକାଶକୁ ଶୁଣେଇଦେଲା ଯେ ଆସନ୍ତା ରବିବାର ଦିନ ସାଙ୍ଗମାନଙ୍କ ସହ ପିକନିକ୍ ଯିବ। ଏତେ ଶୀଘ୍ର କାହିଁକି? ଆସନ୍ତା ସପ୍ତାହରେ ପରା ମୁଁ ନେବି। ପିଲାମାନଙ୍କୁ ଛାଡ଼ି ଏକଲା ଯିବ? ମୋର ଅଫିସରେ କାମ ଅଛି, ରବିବାର ହେଲେ ବି ଯିବାକୁ ପଡ଼ିପାରେ। ଆକାଶ ବିରକ୍ତିରେ କହିଲେ, ତୁମ ମାଆଙ୍କୁ ଦିନକ ପାଇଁ ଡାକିଦେବ। ଏଇ ସହରରେ ତ ଶ୍ୱଶୁର ଘର, ଚିନ୍ତା କ'ଣ? ମା ଭାଇ ପାଖକୁ ବମ୍ବେ ଯାଇଛି, ଆସିପାରିବ ନାହିଁ। ଅନ୍ୟ ବ୍ୟବସ୍ଥା କର। ନଗଲେ ଚଳିବନି? ଆକାଶ ଅନୁରୋଧ କଲେ। ନା, ବିଲକୁଲ ନୁହେଁ। ମୁଁ ନିଶ୍ଚିନ୍ତ ଯିବି। ସବିତା ତାହେଲେ ଶୁଣିବନି। ଆକାଶ ଚୁପ୍ ରହିଲେ। ଶନିବାର ଦିନ ସବୁ କାମ ସାରିଦେବି। ରବିବାର ଘରେ ଥାଇ ଅନଲାଇନ୍ କାମ କରିବ। ଚାକରାଣୀ ତ ଅଛି। ଛୁଆଙ୍କୁ କିଛି ସମୟ ସମ୍ଭାଳିବାକୁ କହିବି। ଜୋମାଟୋରେ ଖାଇବା ମଗେଇଦେବି। ଦେଖାଯିବ ଭାବି ଖୁସି ହେଲେ। ଅଫିସରେ ସିନା ଦିନସାରା ଖଟିବାକୁ ପଡ଼େ। ରବିବାର ସକାଳୁ ସବିତା ସଜବାଜ ହୋଇ ପିକନିକ୍ ଯିବାକୁ ବାହାରି ପଡ଼ିଲା। ଜଳଖିଆ ବନେଇ ଦେଇଛି, ଖାଇବ ଓ ପିଲାମାନଙ୍କୁ ଖୁଆଇଦେବ। ଲଞ୍ଚ ବାହାରୁ ମଗେଇ ଛୁଆଙ୍କୁ ଖୁଆଇବ ନାହିଁ। ଝିଅର ପେଟ କାଲି ଖରାପ ଥିଲା, ଖେଚେଡ଼ି ବନେଇଦେବ, ନହେଲେ କିଛି ହାଲକା ଖାଦ୍ୟ, କିଛି ନହେଲେ ଛତୁଆ ଖୁଆଇଦେବ। ସନ୍ଧ୍ୟା ସୁଦ୍ଧା ମୁଁ ଆସିଯିବି। ପିଲାମାନଙ୍କୁ ସମ୍ଭାଳି ନେଇଥିବ ପ୍ଲିଜ୍, ମୁଁ ଆସିବା ପର୍ଯ୍ୟନ୍ତ। ଆକାଶ ମୁଣ୍ଡ ହଲେଇ ହଁ କହିଲେ। ସବିତା ସାରା ଦିନ ସାଙ୍ଗମାନଙ୍କ ସହିତ ମଜା କଲା। ମନ ମୁତାବକ ମୋବାଇଲରେ ଫଟୋ ଉଠାଇଲା। ଆସିଲା ବେଳକୁ ବାଟରେ ଫଟୋ ସବୁ ଦେଖି ଖୁସି ହେଲା। ବଢ଼ିଆ ହେଇଛି, ହେଲେ ଛୁଆମାନେ ଆଉ ଆକାଶ ଥିଲେ ଆହୁରି ଖୁସି ଲାଗିଥାନ୍ତା। ପିଲାମାନଙ୍କୁ ମିସ୍ କଲା, କିନ୍ତୁ ତା ଗୃହସ୍ଥୀର ଜଞ୍ଜାଳରୁ କିଛି ସମୟ ପାଇଁ ସେ ମୁକ୍ତି ଚାହୁଁଥିଲା। ଅନ୍ୟମାନଙ୍କ ପରି ଜୀବନକୁ ଉପଭୋଗ କରିବାକୁ ଆସିଥିଲା। ପୁଣି ତାକୁ ଖୁସି ଲାଗୁନି କାହିଁକି? ସମସ୍ତେ ଖୁସି ଗପରେ ମାତିଥିଲେ, ହେଲେ ସବିତାର କେବଳ ପିଲାଙ୍କ କଥା ମନେ ପଡ଼ୁଥିଲା। କେବେ ବି ସେ ଏମିତି ଛାଡ଼ି ଆସେନି। ଘରେ କେତେବେଳେ ପହଞ୍ଚିବ ଭାବୁଥାଏ। ସାମାନ୍ୟ ଫଟୋ ପାଇଁ ସେ ଛୁଆଙ୍କୁ ଛାଡ଼ି ଆସିଥିଲା। 3 ଘଣ୍ଟାର ବାଟ ତାକୁ 30 ଘଣ୍ଟା ପରି ଲାଗୁଥିଲା।
ଶେଷରେ ସନ୍ଧ୍ୟା 7ଟା ବେଳକୁ ଘରେ ପହଞ୍ଚିଲା। ଘରର ଗେଟ୍ ଖୋଲା ଥିଲା। ଭିତରୁ ଛୁଆମାନଙ୍କର ଚିଲେଇବା ଶୁଭୁଥିଲା। ଭିତରକୁ ଯାଇ ଯାହା ଦେଖିବାକୁ ପାଇଲା, ତା'ର ମୁଣ୍ଡ ଘୂରେଇବାକୁ ଲାଗିଲା। ପିଲାମାନଙ୍କୁ ଛାଡ଼ି ଆକାଶ ଅଫିସ କାମରେ ବ୍ୟସ୍ତ ଅଛନ୍ତି। ହଲରେ ଝିଅ ନାଚୁଛି। ମଥାରେ ତା'ର ଓଢ଼ଣୀ, ଲିପଷ୍ଟିକ୍ ଓଠରେ ଲଗେଇଛି। ମୁହଁରେ ପାଉଡ଼ର ବୋଳି ହେଇଛି। ସାମ୍ନାରେ ତା'ର କଣ୍ଢେଇ ସବୁ ସଜାଡ଼ି ରଖିଛି। କଣ୍ଢେଇଗୁଡ଼ାକ ମୁହଁରେ ବି ପାଉଡ଼ର, ଲିପଷ୍ଟିକ୍ ବୋଳି ଦେଇଛି। ଆକାଶର ମୋବାଇଲରେ ଗୀତ ବାଜୁଛି। ମେଁ ନାଗିନ୍ ତୁ ନାଗିନ୍ ବାଜୁଛି, ଆଉ ସେ ନାଚିବାରେ ଲାଗିଛି। ଆରେ, ଏସବୁ କ'ଣ ହେଉଛି? ମମି ଡଲ୍ମାନଙ୍କୁ ସୁନ୍ଦର ଭାବରେ ମେକଅପ୍ କରିଦେଇଛି। ସେମାନେ ସୁନ୍ଦର ଦିଶୁଛନ୍ତି ନା? ସେ ଓଲଟା ପ୍ରଶ୍ନ କଲା। ସେମାନେ ବି ଆମ ସାଥିରେ ନାଚୁଛନ୍ତି କହି ଗୋଟେ ଡଲ୍ ଉଠାଇ ପୁଣି ନାଚିଲା। ରାଗରେ ପାଟିକଲା ସବିତା, ଚୁପ୍, ନାଚ ବନ୍ଦ କର। ନେହା, ଭାଇ କୁଆଡ଼େ ଗଲା? ମମି, ଏବେ ତ ମୋ ପାଖରେ ଥିଲା। ତୋ ବାପା କାହାନ୍ତି? କୁଆଡ଼େ ଗଲେ? ଏତେବେଳେ ଯେ ବାପା ଲାପଟପ୍ ପାଖରେ ଥିଲେ। ଏବେ ଦେଖିଲେ ଯେ ବାପା କିଚେନରେ ଆମ ପାଇଁ ଜଳଖିଆ ବନାଉଛନ୍ତି, ଉତ୍ତର ଦେଲା ଝିଅ। ସବିତା ବେଡ଼ରୁମ୍କୁ ଗଲା ପୁଅକୁ ଖୋଜି ଖୋଜି। ଘର ସାରା ପାଣି ପାଣି। ଆରେ, ଛୁଆଟା ତ ଘର ସାରା ଇଆଡ଼େ ସିଆଡ଼େ ଶୁଶୁ କରିଛି। ସବିତା ଦେଖିଲା, ଛୁଆଟି ସିନ୍ଦୁର ଫରୁଆ ଖୋଲି ଦେହ ସାରା ବୋଳି ହେଇଛି। ଲଙ୍ଗଳା ଫୁଙ୍ଗୁଳା, ଟିକେ ହନୁମାନ ପରି ଲାଲ ଦିଶୁଛି। ଝିଅକୁ ପଚାରିଲା, ଭାଇ ନେପି କାହିଁକି ପିନ୍ଧିନି? ବାରମ୍ବାର ଶୁଶୁ କଲା। ବାପା ନେପି ଖୋଲିଦେଲେ। ଓହୋ, ସେଥିପାଇଁ ଘରସାରା ଛୁଆଟା ଶୁଶୁ କରିଛି। ହେ ଭଗବାନ, ସାର୍ଟଟେ ହେଲେ ପିନ୍ଧିଥାନ୍ତା। ଛୁଆଟାକୁ ଥଣ୍ଡା ଧରିଦେବ। ବେଡ଼ରୁମ୍ର ହାଲତ ପୂରା ଖରାପ। ଭିତରେ ଆଲମାରି ଖୋଲା, ଅଧା କପଡ଼ା ତଳେ, ଅଧା ଝୁଲୁଛି। ଝିଅ ବୋଧହୁଏ ଓଢ଼ଣୀ ଖୋଜୁଛି। ଡ୍ରେସିଂ ଟେବୁଲ ଖୋଲା, ଦାମୀ ପାଉଡ଼ର, ଲିପଷ୍ଟିକ୍ ଏଣେତେଣେ ପଡ଼ିଛି। ତା'ର ବ୍ରାଣ୍ଡେଡ୍ ମେକଅପ୍ ସାମଗ୍ରୀମାନଙ୍କ ସତ୍ୟାନାଶ ହେବା ଦେଖି ରାଗିକି ଚିଡ଼ି ଉଠିଲା ଆକାଶ ଉପରେ। ଗୋଟେ ଦିନ ବି ଛୁଆଙ୍କୁ ସମ୍ଭାଳି ପାରୁନ, ଆଉ ମୁଁ ସବୁଦିନ ସବୁବେଳେ ସମ୍ଭାଳି ସମ୍ଭାଳି ବିରକ୍ତି ହେଇଗଲିଣି। ନିଜ ପାଇଁ ସମୟ ବିଲକୁଲ ହେଉନାହିଁ। ଟିକେ ମୌଜ ମଜଲିସ୍ ପାଇଁ ସମୟ ନାହିଁ। ମେସିନ୍ ପରି ଦିନ ସାରା ଖଟଣି। ଦିନେ ଘରୁ ବାହାରିଲେ ଯେ ଘର ଓ ଛୁଆଙ୍କର ଏ ଅବସ୍ଥା। କିଚେନର ଅବସ୍ଥା ଆହୁରି ଖରାପ। ଚଟାଣ ସାରା ପାଣି, ପୋଡ଼ା ପୋଡ଼ି ଗନ୍ଧଉଛି। ମମି ପାପା ଫୋନରେ କଥା ହେଉଥିଲେ, ଭୁଲିଗଲେ ଖେଚେଡ଼ି ପୋଡ଼ିଗଲା। ଝିଅ ପୁଣି କହିଲା, ତାହେଲେ ଖାଇଲ କ'ଣ? ପଡ଼ିଶା ଘର ମାଉସୀ ଆସିଥିଲେ, ଖାଇବା ଦେଇଗଲେ। ଜୋମାଟୋରୁ ମଗେଇଥିଲୁ ଯେ ସେସବୁକୁ ଭାଇ ତଳେ ପକେଇଦେଲା। ବାପା କିଚେନକୁ ଯାଇଥିଲେ ପ୍ଲେଟ୍ ଆଣିବାକୁ ସେତେବେଳକୁ। ହସି ହସି ଜବାବ ଦେଲା ଝିଅ। ତୁମ କାମ, ଘର ସମ୍ଭାଳିବା ମୋ ଦ୍ୱାରା ଅସମ୍ଭବ। ମୁଁ ବି ତ ସାରାଦିନ ଅଫିସରେ ଖଟୁଛି ବୋଲି ତ ତୁମେମାନେ ଆରାମରେ ଅଛ। ଏବେ ମୁଁ ଯାଉଛି ବୁଲିବାକୁ, ଟିକେ ଫ୍ରେଶ୍ ହେଇ ଆସୁଛି। କାଲି ଅଫିସରେ ବହୁତ କାମ ଅଛି, ରାତିରେ ପୁଣି କାମ କରିବାକୁ ପଡ଼ିବ। ସେ ଚାଲିଗଲେ। କୁଆଡ଼ୁ କେମିତି ସଫା କରିବ ଭାବୁଛି। ଫୋନ୍ ରିଙ୍ଗ ହେଲା। ଲତିକା କହିଲା, କାଲି ଫିଲ୍ମ ଦେଖିବାକୁ ଯିବା କି? ରାଗରେ ଫୋନ୍ ଫୋପାଡ଼ି ଦେଲା। ଛୁଆଙ୍କୁ ଛାଡ଼ି କୁଆଡ଼େ ଯିବି? ଫଟୋ ଅପଲୋଡ଼ କରିବା ନିଶା କୁଆଡ଼େ ହଜିଗଲା। ଫେସବୁକ୍ ଆପ୍ଟା ଅନଇନଷ୍ଟଲ୍ କରିପକେଇଲା। ମିଛ ଲାଇକ୍ କମେଣ୍ଟ ପାଇବା ପାଇଁ ସେ ତା'ର ସୁନ୍ଦର ସଂସାର ଛାଡ଼ି ମିଛ ଦୁନିଆ ପିଛାରେ ଧାଇଁ ଛୁଆଙ୍କୁ ଅବହେଳା କରିଥିବାରୁ ଅନୁତାପ କଲା। ମା କି ଶାଶୁ କି ଅନ୍ୟ କେହି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା। ଏକଲା ଆକାଶ ହାତରେ ପିଲାଙ୍କୁ ଛାଡ଼ିବା ଠିକ୍ ହେଲା ନାହିଁ। ତାକୁ କେତେ କଷ୍ଟ ହୁଏ। ଆଉ ବିଚରା ଆକାଶ, ଏପଟେ ଛୁଆ, ସେପଟେ ଅଫିସ କାମ। ସେ ତ ଗୃହିଣୀ, ଚାକିରିଆ ମାଆକୁ କେତେ କଷ୍ଟ ହେଉନଥିବ ସତେ। ହେଲେ ତା ପାଇଁ ସେସବୁକୁ ତ ବହୁତ ସମୟ ଅଛି। ବର୍ତ୍ତମାନ ନୁହେଁ, ମାତ୍ର ବର୍ଷେ କି 2 ବର୍ଷ ସାନ ପୁଅ ଟିକେ ବଡ଼ ହେଲା ପରେ ଏସବୁ କରିବାକୁ ସମୟ ହିଁ ସମୟ ମିଳିବ। ବର୍ତ୍ତମାନ ସେସବୁକୁ ଆଡ଼ଜଷ୍ଟ କରି ଚଳିବାକୁ ହେବ।